ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ନେହା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆବୋହୂନେହା ଚ୍ୟାନେଲକୁ। ଆସନ୍ତୁ ସାଙ୍ଗମାନେ, ଆଜି ବନେଇବା ପାଳଙ୍ଗ ମାଛ ବେସର। ତ ସେଥିପାଇଁ କେମିତି ବନେଇବା ହେଉଛି ଏ ବେସରଟି ଦେଖନ୍ତୁ। ଏଥିରେ ଫାଷ୍ଟ ପଡ଼ିଲା ପିଆଜ, ଆଉ ପିଆଜ ଭାଜି ହେଇସାରିଲା ପରେ କଲର୍ ଆସିବା ପାଇଁ ଏଥିରେ ପଡ଼ିଲା କାଶ୍ମୀରୀ ଚିଲି। ଆଉ ଏବେ ଏଥିରେ ଆଡ଼୍ କରିବି ବାଟିକି ରଖିଥିବା ସୋରିଷ ମସଲା। ସାଙ୍ଗମାନେ, ସୋରିଷ ମସଲାଟାକୁ ଆମେ 2 ମିନିଟ୍ ଭଲ ଭାବରେ ତାକୁ କଷିଦେବା। ଆଉ ଏଥିରେ ଏବେ ମୁଁ ବନେଇବି ପାଳଙ୍ଗ ପେଷ୍ଟ। ଆଉ ସେଥିପାଇଁ ପାଳଙ୍ଗ ଶାଗକୁ ସିଝେଇକି କାଢ଼ି ଦେଇଛି। ଆଉ ସେଥିରେ ରଖିଛି ଟମାଟୋ, କଞ୍ଚା ଲଙ୍କା, ରସୁଣ ଆଉ ଅଦା। ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏହିପରି ଭାବରେ ଭଲ ଭାବରେ କ୍ଲିନ୍ କରିକି ବାଟିଦେବେ। ତ ଚାଲନ୍ତୁ ସାଙ୍ଗମାନେ, ସୋରିଷ ମସଲାରେ ଏବେ ଆକୁ ଆଡ଼୍ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଆକୁ ସୋରିଷ ମସଲାରେ ପାଳଙ୍ଗ ପେଷ୍ଟଟିକୁ ଆଡ଼୍ କରିଦେଇଛି। ଦେଖନ୍ତୁ ସାଙ୍ଗମାନେ, ପାଳଙ୍ଗଟି ପଡ଼ି ସାରିଲା ପରେ ୟାର କଲର୍ଟି କେତେ ସୁନ୍ଦର ଭାବରେ ଆସିଛି। ଆପଣମାନେ ବି ଘରେ ଏହିପରି ଭାବରେ ବନାନ୍ତୁ, ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା ଏ ରେସିପିଟି। ବେସରର ଟେଷ୍ଟ ବଢ଼ାଇବା ପାଇଁ ଏଥିରେ ମୁଁ ଆଡ଼୍ କରିବି ଆମ୍ବୁଲ। ଆପଣ ଚାହିଁଲେ ଖଟା ଯଦି ଖାଆନ୍ତି ତ ଆମ୍ବୁଲ ଆଡ଼୍ କରିପାରିବେ, ନାହିଁ ତ ସ୍କିପ୍ କରିପାରିବେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଗୋଟେ ବଡ଼ ଖଣ୍ଡ ଆମ୍ବୁଲ ଏଥିରେ ପକେଇଲି। ଆମ୍ବୁଲଟାକୁ ପକେଇକି ଯେତେବେଳେ ତରକାରୀଟା ଖାଇବେ ନା, ତାର ଟେଷ୍ଟ କିଛି ଅଲଗା ଆସିବ। ଦେଖନ୍ତୁ ସାଙ୍ଗମାନେ, ଏଥିରେ ମୁଁ ଏବେ ପକେଇଲି ସ୍ୱାଦ ହିସାବରେ ଲୁଣ। ତ ସାଙ୍ଗମାନେ, ପାଳଙ୍ଗ ପେଷ୍ଟ ପକେଇ ସାରିଲା ପରେ ୟାକୁ 5ରୁ 10 ମିନିଟ୍ ଭଲ ଭାବରେ କଷିଦେବେ। ଆଉ ହେଇସାରିଲା ପରେ ତା ଦେହରେ ପାଣି ଆଡ଼୍ କରିବେ। ଏବେ ମୋ ମସଲାଟି ହେଇଯାଇଛି, ମୁଁ ଏବେ ଏଥିରେ ପାଣି ଆଡ଼୍ କରୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଏଥିରେ ପାଣି ଆଡ଼୍ କରିଦେଲି। ତରକାରୀଟି ମୋର ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ତରକାରୀଟି ଏବେ ରେଡ଼ି ହେଇଯାଇଛି। ସେଥିରେ ଏବେ ମୁଁ ମାଛ ଆଡ଼୍ କରିବି। ଗୋଟି ଗୋଟି କରି ଭଲ ଭାବରେ ମାଛଟିକୁ ପକାଇଦେବା। ମାଛଟି ପକାଇ ସାରିଲା ପରେ ତାକୁ 2 ମିନିଟ୍ ଖଣ୍ଡେ ଆଉ ଥରେ ଭଲସେ ଫୁଟେଇଦେବା। ତରକାରୀଟି ଦେଖିକି କାହାକୁ କାହାକୁ ଖାଇବାକୁ ଇଚ୍ଛା ହେଉଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସାଙ୍ଗମାନେ, ମାଛଟି 2 ମିନିଟ୍ ଫୁଟି ସାରିଲା ପରେ ଦେଖିବା ତରକାରୀଟି କେମିତି ଦେଖାଯାଉଛି। ମାଛଟି ଏଠି ଫୁଟୁଛି। ମାଛଟି ଫୁଟିବା ଭିତରେ ଆମେ ଚାଲନ୍ତୁ ଏବେ ବନେଇଦେବା ଫୁଟଣ, ଯେଉଁଟାକି ମାଛକୁ ବଘାରିବା ପାଇଁ, ମାଛ ବେସରକୁ ବଘାରିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ସୋରିଷ, ଜିରା, ଫୁଟଣ, ଶୁଖିଲା ଲଙ୍କା, ପୁରା ଫୁଟଣଟି ରେଡ଼ି ହେଇଯାଇଛି। କରେଇରେ ଖାଲି ଟିକେ ତେଲ ପଡ଼ିବ ଆଉ ଫୁଟଣଟି ଫୁଟି ସାରିଲା ପରେ ମାଛ ବେସରଟି ଢଳା ହେଇଯିବ ଆଉ ରେଡ଼ି ହେଇଯିବ। ତ ଫୁଟଣ ଫୁଟେଇଲା ଟାଇମ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଏବେ ଫୁଟଣ ଫୁଟେଇବା। ଦେଖନ୍ତୁ ସାଙ୍ଗମାନେ, ଫୁଟଣଟି ଧୀରେ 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 ଫୁଟି ଚାଲିଛି। ଫୁଟଣଟି ଭଲ ଭାବରେ ଫୁଟି ସାରିଲା ପରେ ମାଛ ବେସର ଧୀରେ ଅଜଡ଼ା ହେବ। ଫୁଟଣଟି ଅଧା ଅଧା ଫୁଟିଗଲାଣି। ଏବେ ତା ଦେହରେ ମୁଁ ପକେଇବି ଭୃସୁଙ୍ଗା ପତ୍ର। ଦେଖନ୍ତୁ ସାଙ୍ଗମାନେ, ଫୁଟଣଟି କେମିତି ଠୋ ଠା ଠୋ ଠା ହେଇକି ଫୁଟୁଛି। ଏବେ ମାଛ ବେସର ଦେହରେ ତାକୁ ଅଜାଡ଼ି ଦେବା। ୱାଓ, କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଏବେ ରହିଲି, ଜୟ ଜଗନ୍ନାଥ। ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।